ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମୁଁ ଆଲୋକ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ଆମର OSAP RB ପାଇଁ ଆପଣ ଜାଣିଥିବେ କି ନୋଟିଫିକେସନ୍ ବାହାରି ସାରିଛି। ଦେଖନ୍ତୁ, OSAP IRBରେ ମୁଖ୍ୟତଃ ଯଦି ଆପଣ ପାସ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ ପଢ଼ିବେ? ଦେଖନ୍ତୁ, OSAP IRBରେ ଆପଣ ଜାଣିଛନ୍ତି ଛଅଟା ସାତଟା ଟାଇପ୍ର ତ ଆପଣ ସିଲାବସ୍ରେ ରହୁଛି। ପ୍ରଥମ ହେଉଛି ମ୍ୟାଥ୍, ଓଡ଼ିଆ, ଇଂଲିଶ, GK, reasoning, ତାପରେ ଆପଣଙ୍କର କମ୍ପ୍ୟୁଟର ରହୁଛି, ତାପରେ ଆମର ସିଚୁଏସନାଲ୍ ଆୱାରନେସ୍ ରହୁଛି। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଯଦି OSAP IRBରେ ମେନଲି ଦେଖନ୍ତୁ, ହାର୍ଡ଼ କ୍ୱେଶ୍ଚନ୍ ତା ଦେହରେ ବିଲକୁଲ ଆସେନି। ଠିକ୍ ଅଛି। ତା ଦେହରେ ଇଜି କ୍ୱେଶ୍ଚନ୍ ନିହାତି ଆସିବ, କାରଣ ସେଇଟା ଜାଣିଛନ୍ତି ଆପଣ, ତା ଦେହରେ ଫିଜିକାଲ୍ ହାର୍ଡ଼ ଅଛି। ଆଉ ସେଟା ବି ଦେଖନ୍ତୁ, ଡିଫେନ୍ସ ଲାଇନ୍ର ଚାକିରି, ସେଇଟା ତ ବେଶୀ କ୍ୱେଶ୍ଚନ୍ ହାର୍ଡ଼ ଆସିବନି। କିନ୍ତୁ ହଁ, କଟଅଫ୍ ତା'ର ଟିକେ ବାଟାଲିୟନ୍ ୱାଇଜ୍ ଟିକେ ତା'ର ଅଧିକ ଯାଇପାରେ। ମେନଲି ଆପଣ ଯଦି ଟାର୍ଗେଟ୍ ରଖିବେ 70 ପ୍ଲସ୍, ତାହେଲେ ନିହାତି ଆପଣଙ୍କର ହେଇଯିବ, ଯଦି 70 ପ୍ଲସ୍ ରଖିବେ। ଆଉ ତା ଦେହରେ ଦେଖନ୍ତୁ, ମେନଲି ଆମର ଯେଉଁ ରହୁଛି ଛଅଟା ସାତଟା ସବଜେକ୍ଟ, ଦେଖନ୍ତୁ, ଷ୍ଟାର୍ଟିଂରୁ ଆପଣ ଯେଉଁ ରହିଲା ଓଡ଼ିଆ, ଓଡ଼ିଆଟା ଆପଣ ପୁରା ଭଲରେ କଭର୍ କରିଦିଅନ୍ତୁ, ହେଲା କି? ଓଡ଼ିଆରେ ଆପଣ ଜାଣିଥିବେ, ଦେଖନ୍ତୁ, ମେନଲି ପିଲା ଦେଖିବେ ଯେଉଁମାନେ ମ୍ୟାଥରେ ବି ଭଲ କରିକି ଆସିଥିବେ ଆଉ ଇଂଲିଶରେ ଭଲ କରିକି ଆସିଥିବେ, କିନ୍ତୁ ଓଡ଼ିଆରେ ସେ ଟିକେ ମାନେ ଝୁଣ୍ଟିବେ, କାହିଁକି ନା ସେ ଓଡ଼ିଆଟାକୁ ପୁରା ହାଲକାରେ ନେଇଯାଆନ୍ତି, ସେ ଏତେ ଭଲସେ ପଢ଼ନ୍ତିନି। ଠିକ୍ ଅଛି। ଦେଖି ଦେଖି ଖାଲି ପଳେଇବେ, ହଁ, ଓଡ଼ିଆ ତ ମୁଁ କରିଦେବି, ଏ କଥା କହିକି ସେ ଥିବ କିଛି ଦିନ ପଢ଼ିଦିଅନ୍ତି, ହେଲା। ଯେଉଁମାନେ ପଢ଼ୁଛନ୍ତି ସେ ଭଲ ଭାବରେ ଜାଣିଛନ୍ତି, ସେ ଓଡ଼ିଆକୁ ବି ଛାଡ଼ୁନଥିବେ, ସେ ଓଡ଼ିଆକୁ ବି ପଢ଼ୁଥିବେ ଭଲସେ। ଆଉ ଯେଉଁମାନେ ବେଶୀ ମାନେ ଭଲ ପିଲା ବି ଅଛନ୍ତି, ସେମାନେ କିନ୍ତୁ ଓଡ଼ିଆ ଉପରେ ଟିକେ କମ୍ ମାର୍କ ରଖିବେ, କିନ୍ତୁ ମ୍ୟାଥ୍ ଇଂଲିଶ ଭଲ ମାର୍କ ରଖିବେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ମୁଖ୍ୟ ଜିନିଷ ହେଉଛି ମାର୍କ ଉଠାଇବା ଭଳିଆ ଜିନିଷ ହେଉଛି ଓଡ଼ିଆ। ଆପଣଙ୍କର ଇଏ ମ୍ୟାଥ୍ ବି ଇଜି ଆସିବ ଟିକେ, ଓଡ଼ିଆ ମ୍ୟାଥ୍ରେ ବି ଟିକେ ଆପଣ ମାର୍କ ଉଠାଇ ପାରିବେ। କିନ୍ତୁ ଇଂଲିଶରେ, ଇଂଲିଶ ଇଜି ଆସିଲେ ବି ଯିଏ ଭଲ ପଢ଼ନ୍ତି ତାଙ୍କର ତ ଇଂଲିଶ ହୁଏ, ସିଏ ତ ମାର୍କ ଉଠାଇଦେବେ। କିନ୍ତୁ ଯେଉଁମାନେ ନୂଆ ପିଲା ଅଛନ୍ତି, ତାଙ୍କ ପାଇଁ ଟିକେ ଅସୁବିଧା ହେବ କି ଯାହାର ଇଂଲିଶ ଟିକେ, ମୁଁ ବି ନିଜେ ଦେଖିଛି, ଆମ ଗାଁରେ ବି ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, ସିଏ ଟିକେ ଇଂଲିଶରେ ଟିକେ ତାଙ୍କର ପ୍ରୋବ୍ଲେମ୍ ରହୁଛି। ଇଜି କ୍ୱେଶ୍ଚନ୍ ଆସିଥିଲେ ବି ସେ ଛାଡ଼ିକି ଆସୁଛନ୍ତି, ନହେଲେ ଭୁଲ କରିକି ଆସୁଛନ୍ତି। ଇଂଲିଶଟା ଯଦି ଆଟେଣ୍ଡ କରିବେ, ଆପଣ ଟିକେ ଦେଖି ଆଟେଣ୍ଡ କରିବେ। ଠିକ୍ ଅଛି। ତାପରେ ହେଉଛି ଆମର ରିଜନିଂ। ରିଜନିଂ ବୋଧେ ସିଲାବସ୍ରେ ଅଛି କି ନାହିଁ ମୋ ଡାଉଟ୍ ହେଉଛି, ମୁଁ ଆଉ ନେକ୍ସଟ ଭିଡ଼ିଓରେ ଛାଡ଼ିଦେବି। ଆଉ ଆପଣଙ୍କର ରହୁଛି ସିଚୁଏସନାଲ୍ ଆୱାରନେସ୍। ଦେଖନ୍ତୁ, ଏଇଟା ଗୋଟେ ହେଉଛି ପୁରା ନୂଆ ସବଜେକ୍ଟ। ଠିକ୍ ଅଛି। ଏଟା ଯଦି କରିବେ ଆପଣ ଦେଖିକି କରିବେ। ଏଟା ତ ଆମେ କେବେ ବି, ଏଟା ତ ସେମିତି କିଛି ତା ପାଇଁ କିଛି କ୍ଲାସ୍ ଫ୍ଲାସ୍ ନାହିଁ, ଆପଣ ତା ପାଇଁ ପୁରା ମାନେ ସେଟା ନୂଆ ଟାଇପ୍ର। କିନ୍ତୁ ହଁ, ଆପଣ ଦେଖିଦେବେ ଓଡ଼ିଶା ପୋଲିସରେ ଯେଉଁଟା ବାହାରିଥିଲା 2023ରେ, ଯେଉଁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବାହାରିଥିଲା, ସେ କ୍ୱେଶ୍ଚନଟା ଟିକେ ଆପଣ ଦେଖିଦେଲେ ଆପଣଙ୍କ ଆଇଡ଼ିଆ ମିଳିଯିବ। ପ୍ରିଭିୟସ୍ ମାରିଦେବେ 2023 ଓଡ଼ିଶା ପୋଲିସ କ୍ୱେଶ୍ଚନ୍ ପେପର୍, ସେଥିରେ ଆପଣ ଦେଖିଦେବେ 15ଟା କ୍ୱେଶ୍ଚନ୍ ସିଚୁଏସନାଲ୍ ଆୱାରନେସ୍ରେ ବାହାରିଥିଲା। ଆଉ ରହୁଛି ରିଜନିଂ। ରିଜନିଂ ଯଦି ପଡ଼ିବ, ଆଉ କମ୍ପ୍ୟୁଟର, ହଁ, କମ୍ପ୍ୟୁଟର ଦେଖନ୍ତୁ, କମ୍ପ୍ୟୁଟର ଇଜି କ୍ୱେଶ୍ଚନ୍ ଆସିବ। ଡିଫେନ୍ସ ଲାଇନ୍ରେ କମ୍ପ୍ୟୁଟର ବହୁତ ଇଜି କ୍ୱେଶ୍ଚନ୍ ଆସେ, ହାର୍ଡ଼ ବିଲକୁଲ ଆସିବନି। ତା ଦେହରେ ଚାରି ପାଞ୍ଚଟା ଛଅଟା ମାନେ ଅଛି, ଯେଉଁଟାକି ଆମର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଆଉ ଆପଣଙ୍କର ଇଣ୍ଟରନାଲ୍ ବିଷୟରେ ଯଦି ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ, ସରିଲା। ଏଇ ଚାରିଟା ପାଞ୍ଚଟା ଭିତରେ ଆଉ ତାର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯାଇଥିବେ, ବାସ୍ ସରିଲା, ଆଉ କିଛି ଦରକାର ନାହିଁ। ତାର ଇଜି କ୍ୱେଶ୍ଚନ୍ ଆସିବ, ଆପଣଙ୍କର କମ୍ପ୍ୟୁଟର ଇଜି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ଆଉ ଏତିକି କହୁଛି। ଦେଖନ୍ତୁ, ଆପଣ ଯଦି ଭଲ ଭାବରେ ପଢ଼ିବେ ଯଦି, ଆଉ ଟାଇମ୍ ବହୁତ ଅଛି, 60 ଦିନ ପାଖାପାଖି ଅଛି, 2 ମାସ ପାଖାପାଖି ଅଛି, ଏବେଠୁ ଷ୍ଟାର୍ଟ ହେଲା। ଆପଣ ଏବେଠୁ ଯଦି ମନ ଦେଇକି ଭଲସେ 8 ଘଣ୍ଟା ଭଳିଆ ପଢ଼ିବେ, ଆପଣଙ୍କର ନିହାତି OSAP RB ହେଇଯିବ। କାରଣ ଏଥିରେ କ୍ୱେଶ୍ଚନ୍ ହାର୍ଡ଼ ଆସିବନି ଯେ ଆପଣ ଛଅ ଅବିକା ଟାଇମ୍ ନାହିଁ ଆପଣଙ୍କର, 2 ମାସରେ ହେବନି। ଠିକ୍ ଅଛି। ଯେଉଁମାନେ ଏବେଠୁ ନୂଆ ବି ଷ୍ଟାର୍ଟ କରିବେ, ତାଙ୍କର ବି ହେଇଯିବ। ଠିକ୍ ଅଛି। ଏତିକି କହୁଛି, ଧନ୍ୟବାଦ, ରହୁଛି। ଆଗ ଭିଡ଼ିଓରେ ଆଉ ଦେଖା ହେବା।